ପରମ୍ପରା ବା ଆପଣଙ୍କର ଗାଁରେ ଯୋଉ ଦେବୀ ପୂଜା ପାଉଥିଲେ, ସେ ଦେବୀ କଣ ବଦଳିଛନ୍ତି କି? ଯୋଉ ଦେବୀ ଆଗରୁ ଥିଲେ ସେ ଦେବୀ ଅଛନ୍ତି, ଯୋଉ ମାଟି ମା ଆଗରୁ ଥିଲେ ସେଇ ମାଟି ମା ଅଛି, ସେଇ ସଂସ୍କୃତି ସେଇ ପରମ୍ପରା ଅଛି। ହୁଏତ ଆମ ଘର ଦ୍ୱାର ସବୁ ବଦଳି ଯାଇଛି। ତାହେଲେ ସତ୍ୟନାରାୟଣ ପୂଜା ଯାଏ ପାଲାରେ। ପାଲାରେ ବାବୁରେ ଭଗବାନ କହିଛନ୍ତି ପାଲା ହେଉଛି ଏକ ସଂସ୍କାର। ଓଡ଼ିଶାର ଏକମାତ୍ର ବିଦଗ୍ଧ କଳା ହେଉଛି ପାଲା। ଘରେ ଘରେ ଗାଁ ଗାଁରେ ପରିବାର ଆପଣମାନଙ୍କ ପଡ଼ା ପଡ଼ାରେ ପାଲାବାଲା ସଂସ୍କୃତିକି ବଞ୍ଚେଇଛନ୍ତି। ଓଡ଼ିଆ ସାହିତ୍ୟ ପାଲାବାଲାଙ୍କ ପାଇଁ ବଞ୍ଚିଛି। କବିମାନେ ମରିଯାଇଛନ୍ତି। ଗଙ୍ଗାଧର ମେହେରକୁ ଆଉ କିଏ ମନେ ରଖିଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କିଏ ମନେ ରଖିଛି? ବେଦ, ବେଦାନ୍ତ, ଛନ୍ଦ, ତର୍କ, ବ୍ୟାକରଣ, ଶାସ୍ତ୍ର, ଉପନିଷଦ ଏ ସବୁକୁ ବଞ୍ଚେଇଛନ୍ତି ପାଲାବାଲା। କବିମାନେ କହିଛନ୍ତି, କବି କଳାକାର ଭକତ ଦେଶ ସେବକ ଚାରି, କବି କଳାକାର ଭକ୍ତ ଦେଶ ସେବକ ଏ ଚାରି ଅମର। କବିମାନେ ଅମର। ଆମେ କହୁଛୁ ଗଙ୍ଗାଧର ମେହେର ଲେଖିଲେ। ଭୀମ ଭୋଇ କହିଲେ ନାରୀ ପୁରୁଷ ଭିତରେ ଭିନ୍ନତା ନାହିଁ, ନାରୀର ଯେତିକି ଅଧିକାର ଗୋଟାଏ ପୁରୁଷର ସେତିକି ଅଧିକାର। ଆପଣମାନଙ୍କର ଲକ୍ଷ୍ମୀ ପୁରାଣ, ଆଜି ଯୋଉ ମାର୍ଗଶିର ମାସରେ ମା ମାନେ ଲକ୍ଷ୍ମୀ ପୂଜା କରୁଛନ୍ତି, ସେଇ ଲକ୍ଷ୍ମୀ ପୁରାଣରେ କବି ବଳରାମ ଦାସ କହିଲେ ଲକ୍ଷେ ଜନ୍ମ ବାବୁରେ ଏକ ଜନ୍ମରୁ ଯେ ଉଦ୍ଧାର କରେ କୁଳର, ସାତ ଜନ୍ମରୁ ଯେ ଉଦ୍ଧାର କରେ ନାରୀର। ଗୋଟାଏ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଦରକାର। ମା ବାପା ମରିଗଲେ ପାଟିରେ ପାଣି ଦବ। ଝିଅ କାହିଁକି ଦରକାର? ସାତଟା ନର୍କକୁ ଗୋଟାଏ ଝିଅ ଉଦ୍ଧାର କରେ। ଆମେ ଜାଣିଛୁ ଯେ ଗୋଟାଏ ଝିଅ ଆଜ୍ଞା ବାପା ମରିଗଲେ ନିଆଁ ଦେଇପାରିବନି, ବାପା ମରିଗଲେ ପାଣି ଦେଇପାରିବନି, ପିଣ୍ଡଦାନ ଦେଇପାରିବନି। କିନ୍ତୁ କୋଉ ପୁରାଣରେ ଲେଖା ହେଇଛି କହିବେ? ପୁରାଣ କହେ ମା ସୀତା ଦେଇଛନ୍ତି ପିଣ୍ଡଦାନ। ଦେଖନ୍ତୁ, ବନ୍ଧୁ ଫଲ୍ଗୁ ନଦୀରେ ଗାଧେଇଲା ବେଳେ ଦଶରଥକୁ ପିଣ୍ଡଦାନ ଦେଲେ ସୀତା। ଗୋଟାଏ ନାରୀ ବି ମା ଗୋଟାଏ ନାରୀ ପିଣ୍ଡଦାନ ଦେଇପାରିବ। ଏଇ କଥା ଆମର ପୁରାଣ କହିଛି, ଶାସ୍ତ୍ର କହିଛି। ତେଣୁ କହିବାର କଥା ପାଲାରୁ ଶିକ୍ଷା। ଗୋଟାଏ ମଣିଷ ମରିଯାଉଛି ଏଡ୍ସ ରୋଗରେ, ତାକୁ ଆମେ ପାଲା ଦ୍ୱାରା ଲୋକଙ୍କୁ ପ୍ରଚାର କରୁଛୁ ନା। ପୁରାଣ କଣ କହେ? କହିଲେ ସ୍ତୁତିଲା ସଂଶୟ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ। କହିଲେ ବା କୃଷ୍ଣ ପ୍ରସାଦ ବସୁ କହିଲେ ସଂଶୟ ତୁଟେଇ ଦେ ମଣିଷ। ଗୋଟାଏ ନାରୀ ପୁରୁଷର ଅଶଙ୍ଖିତ ଯୌନ ସମ୍ପର୍କରେ ଏଡ୍ସ ହଉଛି।